ସତରେ କ'ଣ ଚାଇନା ଯେତେବେଳେ ଆମକୁ ଆକ୍ରମଣ କରିବା ପାଇଁ ଆସୁଥିଲା, ଆମେ ସେତେବେଳେ କୌଣସି ନିଷ୍ପତ୍ତି ନେଇପାରୁନଥିଲୁ? ଆମେ ଆର୍ମିକି କହୁଥିଲୁ ଯେ ଯାହା ଠିକ୍ ତାହା କର। ଅର୍ଥାତ୍ ଭାରତ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ନୀତି ନଥିଲା। କିଭଳି ଭାବରେ ଆର୍ମି ପରିଚାଳିତ ହେବ, ଆମେ କୌଣସି ନିଷ୍ପତ୍ତି ନେଇପାରୁନଥିଲୁ, କୌଣସି ନିର୍ଦ୍ଦେଶ ଦେଇପାରୁନଥିଲୁ। ଆମେ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଭିତରେ ଥିଲୁ। ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ। ନମସ୍କାର ଦର୍ଶକ ବନ୍ଧୁ। ଗୋଟିଏ ବହି ଏତେ ବିବାଦ ତିଆରି କରିପାରେ, ଏତେ ବିତର୍କ ତିଆରି କରିପାରେ। ଆଜିକାଲି ବହି ପଢ଼ିବା, ବହି କଥାକୁ ନେଇ ତର୍ଜମା କରିବା, ଏଭଳିଆ ଘଟଣା କମ୍ ଘଟୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଆମେ ବହି ଉପରେ କମ୍ ନିର୍ଭରଶୀଳ। କିନ୍ତୁ ଗୋଟିଏ ବହି ଯାହା ପାର୍ଲାମେଣ୍ଟରେ ଝଡ଼ ତିଆରି କରିପାରେ, କଂଗ୍ରେସ ଆଉ ପାର୍ଲାମେଣ୍ଟରେ, ଲୋକସଭାରେ ଭାଷଣ ଦେବା କ୍ଷେତ୍ରରେ ବାଧା ସୃଷ୍ଟି କରିପାରେ, ରାହୁଲ ଗାନ୍ଧୀଙ୍କ ଏକ ବିବାଦୀୟ ଭୂମିକାରେ ରଖିପାରେ, ନିଶିକାନ୍ତ ଦୁବେଙ୍କ ଭଳି ଏମ୍ପି ଗାନ୍ଧୀ ପରିବାରଙ୍କ ବିଷୟରେ ଅନେକ ଗୁଡ଼ିଏ ବିବାଦୀୟ ବହି ସାମ୍ନାକୁ ଆଣିପାରନ୍ତି, ଏସବୁ ଘଟିଛି ଏମ୍ ଏମ୍ ନରବନେଙ୍କର ବହି ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି ଯୋଗୁଁ। ଆଉ ଏହାର ପ୍ରତ୍ୟୁତ୍ତରରେ, ବହିର ଉତ୍ତରରେ ବହି ଦେବା ପାଇଁ ଆଉ କେତେ ଗୋଟି ବହିର ସହାୟତା ନିଆଯାଇଛି। ଏ ହେଉଛି ଭାରତବର୍ଷର ରାଜନୈତିକ ଇତିହାସରେ ବହି କିଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ, ତାର ଗୋଟିଏ ଗୋଟିଏ ଉଦାହରଣ। ଆପଣମାନେ ଏମ୍ ଏମ୍ ନରବନେ, ଯିଏ 2019ରୁ 2021 ପର୍ଯ୍ୟନ୍ତ ଆର୍ମିର ମୁଖ୍ୟ ଥିଲେ, ଯିଏ ଚାଇନା ଯୁଦ୍ଧ ସମୟରେ ଭାରତୀୟ ସେନା କିଭଳି କନଫ୍ୟୁଜନରେ ଥିଲା, କିଭଳି ଭାବରେ ଭାରତ ସରକାର କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଦେଇନଥିଲେ, ଯେତେବେଳେ ଚାଇନାର ଟ୍ୟାଙ୍କ ଭାରତ ଭିତରକୁ ଆସୁଥିଲା, ସୀମାରେଖା ଅତିକ୍ରମ କରୁଥିଲା ଏବଂ ଯେତେବେଳେ ଅର୍ଡ଼ର ପାଇଁ ଏମ୍ ଏମ୍ ନରବନେ ରାଜନାଥ ସିଂଙ୍କୁ ଫୋନ୍ କରୁଥିଲେ, ଯେତେବେଳେ ଏମ୍ ଏମ୍ ନରବନେ ଅର୍ଡ଼ର ପାଇଁ ଜୟଶଙ୍କର, ଯିଏ ବିଦେଶ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଫୋନ୍ କରୁଥିଲେ, କିନ୍ତୁ ଉତ୍ତର କିଛି ମିଳୁନଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୁହାଗଲା, ଯାହା ଠିକ୍ ଭାବୁଛ ତାହା କର। ଏହାକୁ ନେଇ ଯେତେବେଳେ ବିବାଦ ସୃଷ୍ଟି ହୋଇଛି, ଯେଉଁ ବହିଟି ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ, ରାହୁଲ ଗାନ୍ଧୀ ଯେତେବେଳେ ଏ ବହି ସମ୍ପର୍କରେ ଉଲ୍ଲେଖ କଲେ, ସେତେବେଳେ ପାର୍ଲାମେଣ୍ଟରେ ଝଡ଼ ସୃଷ୍ଟି ହେଲା ଏବଂ ତାଙ୍କ ଭାଷଣ ଅଧାରେ ବନ୍ଦ ରହିଲା। ପରବର୍ତ୍ତୀ ଦିନ ନିଶିକାନ୍ତ ଦୁବେ, ଭାରତୀୟ ଜନତା ପାର୍ଟିର ସାଂସଦ, ଆଉ କେତେ ଗୋଟି ବହି ସମ୍ପର୍କରେ ଲୋକସଭାରେ ଉଲ୍ଲେଖ କଲେ। ଦର୍ଶକ ବନ୍ଧୁ, ସେ ବହି ଗୁଡ଼ିକ ଅତ୍ୟନ୍ତ ବିବାଦୀୟ। ବିବାଦୀୟ ଏଇଥିପାଇଁ ଯେ ଏଇ ବହି ଗୁଡ଼ିକରେ ଅଛି ଗାନ୍ଧୀ ନେହେରୁ ପରିବାରର ବ୍ୟକ୍ତିଗତ ଜୀବନର କାହାଣୀ। କ'ଣ ସେ ବହି ଯାହା ନିଶିକାନ୍ତ ଦୁବେ ପାର୍ଲାମେଣ୍ଟରେ ଉଠାଇଛନ୍ତି? Reminiscences of Nehru Age by M O Mathai. ଏ ମାଥାଇ କିଏ? ମାଥାଇ ହେଉଛନ୍ତି ନେହେରୁଙ୍କର ବ୍ୟକ୍ତିଗତ ସଚିବ, ଯିଏ 1946 ମସିହାରୁ 1959 ମସିହା ପର୍ଯ୍ୟନ୍ତ ନେହେରୁଙ୍କ ପାଖରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ନେହେରୁଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ହେଲା ଏବଂ ମାଥାଇ ଗୋଟିଏ ବହି ଲେଖିଲେ, ଯାହାର ନାଁ ହେଉଛି Reminiscences of Nehru Age by M O Mathai। ଯେଉଁ ବହି କଥା ମୁଁ ଆପଣଙ୍କୁ କହୁଥିଲେ, ଏ ରେମିନିସେନ୍ସେସରେ କ'ଣ ସେ କହିଛନ୍ତି? ସେ କହୁଛନ୍ତି ଯେ ବ୍ୟକ୍ତିଗତ ଜୀବନ, ଜବାହରଲାଲ ନେହେରୁଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମାଥାଇ ତାଙ୍କ ବହିରେ ଉଲ୍ଲେଖ କରୁଛନ୍ତି। ସେ କହୁଛନ୍ତି ନେହେରୁଙ୍କର ମୁଡ୍ କେମିତି ରହୁଥିଲା, ବିଶ୍ୱ ନେତାମାନଙ୍କ ସମ୍ପର୍କରେ ତାଙ୍କର ମତ କ'ଣ ଥିଲା ଆଉ ସମ୍ପର୍କ କ'ଣ ଥିଲା, ଏ ସମ୍ପର୍କରେ ମାଥାଇ ଅତ୍ୟନ୍ତ ବିବାଦୀୟ କଥା ସବୁ ଲେଖୁଛନ୍ତି। ନେହେରୁଙ୍କର ବ୍ୟକ୍ତିଗତ ଜୀବନର ଅନୈତିକ ସମ୍ପର୍କ କଥା ଉଲ୍ଲେଖ କରୁଛନ୍ତି, ଯେମିତି ପଦ୍ମଜା ନାଇଡୁ, ସରୋଜିନୀ ନାଇଡୁଙ୍କର ଝିଅ, ତାଙ୍କ ସହିତ ନେହେରୁଙ୍କର ସମ୍ପର୍କ, ନେହେରୁଙ୍କ ବିରୁଦ୍ଧରେ ଆସିଥିବା ଭ୍ରଷ୍ଟାଚାରର ଅଭିଯୋଗ, ଇନ୍ଦିରା ଗାନ୍ଧୀଙ୍କ ସହ ମଥାଇଙ୍କ ସମ୍ପର୍କ ବିଷୟରେ ଯେଉଁ ଅଭିଯୋଗ ଆସିଥିଲା, ତାହା ମଧ୍ୟ ପରବର୍ତ୍ତୀ ସମୟରେ ବହି ଆକାରରେ ପ୍ରକାଶିତ ହୋଇଥିଲା, ଯାହା ବିବାଦୀୟ ହୋଇଥିଲା। ନେହେରୁଙ୍କ ସମ୍ପର୍କରେ କ'ଣ କହିଛନ୍ତି ମାଥାଇ? ନେହେରୁ ଆଉ ଏଡିନା ମାଉଣ୍ଟ ବେଟେନଙ୍କ ସମ୍ପର୍କରେ ଏହି ପୁସ୍ତକରେ ଉଲ୍ଲେଖ ରହିଛି। ଆଉ ଗୋଟିଏ ପୁସ୍ତକ ଯାହାର ନାଁ ହେଉଛି Indian Summer: The Secret History of the End of an Empire। ବ୍ୟକ୍ତିଗତ ଜୀବନକୁ କିଭଳି ପୁସ୍ତକ ଆକାରରେ ଲେଖାଯାଏ ଆଉ କେଉଁଭଳି ପରିସ୍ଥିତିରେ ଲେଖାଯାଏ? ସେଇଭଳି ପରିସ୍ଥିତିରେ ଲେଖାଯାଏ ଯେତେବେଳେ କୌଣସି ବ୍ୟକ୍ତି କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ସିଏ ଜାଣିଥିବା କଥାକୁ ପ୍ରକାଶ କରନ୍ତି, ଯାହାକୁ ଭେରିଫାଏ କରିବାର କୌଣସି ସୁଯୋଗ ନଥାଏ। ନେହେରୁଙ୍କର ଏଡିନା ମାଉଣ୍ଟ ବେଟେନଙ୍କ ସହ କି ପ୍ରକାରର ସମ୍ପର୍କ ଥିଲା, ସେ ସମ୍ପର୍କରେ କୌଣସି ତଥ୍ୟ ଆମ ପାଖରେ ନାହିଁ। କେବଳ ମାଥାଇ ଯାହା କହୁଛନ୍ତି, ଆମେ ତାଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଯେଉଁମାନେ ଭାବୁଥିବେ ଯେ ସତରେ କ'ଣ ଥିଲା କି, କିଛି ତଥ୍ୟ ନାହିଁ, କିଛି ପ୍ରମାଣ ନାହିଁ, କିନ୍ତୁ ମାଥାଇ ତାଙ୍କ ଅଭିଜ୍ଞତାରୁ ଏସବୁକୁ ଲେଖିଛନ୍ତି। ଆଉ କାହାର କାହା ସହିତ ବ୍ୟକ୍ତିଗତ ସମ୍ପର୍କ କ'ଣ ଥିଲା, ଲେଡି ମାଉଣ୍ଟବେଟେନଙ୍କ ସହ ନେହେରୁଙ୍କର ସମ୍ପର୍କ କ'ଣ ଥିଲା, ତାକୁ ଆପଣ ପ୍ରମାଣ କେମିତି କରିବେ? ଆପଣ ଯଦି ଏହାକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ମାଥାଇଙ୍କୁ ବିଶ୍ୱାସ କରୁଛନ୍ତି। ଜଣେ ବ୍ୟକ୍ତିଙ୍କୁ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ତାଙ୍କ ଲେଖା ଥିବା କଥା ଗୁଡ଼ିକୁ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କ ବହିକୁ ବିଶ୍ୱାସ କରୁଛନ୍ତି। ପ୍ରମାଣ ତଥ୍ୟ ଏ ସମ୍ପର୍କରେ କିଛି ନାହିଁ। ଆଉ ଗୋଟିଏ ବହି ଯାହା ନିଶିକାନ୍ତ ଦୁବେ କହିଛନ୍ତି, The Red Sari by Xavier Moreau, ଯାହା 2008 ମସିହାରେ ଲେଖାଯାଇଥିଲା, 2015 ମସିହାରେ ପ୍ରକାଶିତ ହୋଇଥିଲା, ଯେଉଁଥିରେ ସୋନିଆ ଗାନ୍ଧୀଙ୍କର ଜୀବନୀ ରହିଛି। ଇଟାଲୀରୁ ଭାରତ ଆସିବା, ରାଜୀବ ଗାନ୍ଧୀଙ୍କ ସହ ତାଙ୍କର ବିବାହ, ପରିବାରର ଦୁଃଖ, ଇନ୍ଦିରା ଆଉ ରାଜୀବଙ୍କର ହତ୍ୟା। ଏହା ସୋନିଆଙ୍କୁ ସାହସୀ ବୋଲି ଚିତ୍ରଣ କରେ, କିନ୍ତୁ ଏଥିରେ ଅନେକ ଗୁଡ଼ିଏ କାଳ୍ପନିକ ସଂଳାପ ଆଉ ଦୃଶ୍ୟ ଅଛି। ଭାରତରେ ପ୍ରଥମେ ଏହା ନିଷିଦ୍ଧ ହୋଇଥିଲା, କିନ୍ତୁ ଅତ୍ୟଧିକ ପ୍ରଶଂସାତ୍ମକ ଆଉ ଏକ ଭିନ୍ନ ଧରଣର ଉପନ୍ୟାସ ଭାବି ଆମେ ଏହାକୁ ଗ୍ରହଣ କରୁ। ଏହା ପଛରେ ମଧ୍ୟ କୌଣସି ତଥ୍ୟ ଆଉ ପ୍ରମାଣ ନାହିଁ ଯେ ପ୍ରକୃତରେ ସୋନିଆ ଗାନ୍ଧୀଙ୍କ ସମ୍ପର୍କରେ ଯାହା କୁହାଯାଇଛି, ଏହା ପଛରେ ଆଧାର କ'ଣ ରହିଛି। ଆଉ ଗୋଟିଏ ବହି ଯାହା ନାଁ ହେଉଛି The Accidental Prime Minister by Sanjay Baru। Sanjay Baru press ଉପଦେଷ୍ଟା ଥିଲେ ମନମୋହନ ସିଂଙ୍କର। ସେ ଗୋଟିଏ ବହି ଲେଖିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଫିଲ୍ମରେ ରୂପାନ୍ତରିତ ହୋଇଛି, ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଆକସ୍ମିକ ଭାବରେ ଯେମିତି ପ୍ରଧାନମନ୍ତ୍ରୀ ହେଲେ ମନମୋହନ ସିଂ, ସେଇ କାହାଣୀଟି ଏଥିରେ ଉଲ୍ଲେଖ ରହିଛି। ଏଥିରେ କୁହାଯାଇଛି, ସଖୀ କଣ୍ଢେଇ ବା ଖେଳନା ଭଳି ଭୂମିକାରେ ଥିଲେ ମନମୋହନ ସିଂ, ପ୍ରକୃତ କ୍ଷମତା ଥିଲା ସୋନିଆ ଗାନ୍ଧୀଙ୍କ ହାତରେ। ସୋନିଆ ଗାନ୍ଧୀ ୟୁପିଏର ଅଧ୍ୟକ୍ଷା ଥିଲେ, ନ୍ୟାସନାଲ ଆଡ଼ଭାଇଜରୀ କାଉନସିଲ୍ କରିଥିଲେ ଏବଂ ସରକାରଙ୍କର ସମସ୍ତ ନିଷ୍ପତ୍ତିକୁ ଅକାମୀ କରିଦେବାର କ୍ଷମତା ସୋନିଆ ଗାନ୍ଧୀଙ୍କର ଥିଲା। ଅର୍ଥାତ୍ ନାଁକୁ ମାତ୍ର ପ୍ରାଇମ୍ ମିନିଷ୍ଟର ଥିଲେ ମନମୋହନ ସିଂ, ପ୍ରକୃତ କ୍ଷମତା ଥିଲା ସୋନିଆ ଗାନ୍ଧୀଙ୍କ ପାଖରେ। ଏ ବହିଟି 2014 ମସିହାରେ ପ୍ରକାଶିତ ହୋଇଥିଲା। ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥିଲା। ବୋଫର୍ସ ସମ୍ପର୍କରେ ଆଉ ଗୋଟିଏ ବହି, ଦର୍ଶକ ବନ୍ଧୁ, ଜଣେ ସାମ୍ବାଦିକା ଯାହାଙ୍କ ନାଁ ହେଉଛି ଚିତ୍ରା ସୁବ୍ରମଣ୍ୟମ, ବୋଫର୍ସ ସ୍କାଣ୍ଡାଲ କେମିତି ହେଇଥିଲା, ଏଥିରେ ରାଜୀବ ଗାନ୍ଧୀଙ୍କର ଭୂମିକା କ'ଣ ଥିଲା, କେଉଁଭଳି ପରିସ୍ଥିତିରେ କିକବ୍ୟାକ୍ ହେଇଥିଲା, ଇଟାଲୀର ଯେଉଁ ବିଜନେସମ୍ୟାନ୍ ସେ ଭାରତରେ କିଭଳି ଏଇଭଳି ଦଲାଲି କାମ କରିଥିଲେ, ଯେଉଁଥିପାଇଁ ଗୋଟିଏ ବଡ଼ ଧରଣର ସ୍କାଣ୍ଡାଲ ବୋଫର୍ସକୁ ନେଇ ସୃଷ୍ଟି ହୋଇଥିଲା। କ୍ୱାଟର୍ଚି, ଅଟାଭିଓ କ୍ୱାଟର୍ଚି, ଯେଉଁ ଇଟାଲୀର ବିଜନେସମ୍ୟାନ୍, ଯିଏ ବଡ଼ ଭୂମିକା ନେଇଥିଲେ ଏଇ ବୋଫର୍ସ ସ୍କାଣ୍ଡାଲ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏଇସବୁ ବହି କଥା ଯେତେବେଳେ ନିଶିକାନ୍ତ ଦୁବେ କହୁଛନ୍ତି, ଯେଉଁଥିରେ ଗାନ୍ଧୀ ପରିବାରର ବ୍ୟକ୍ତିଗତ ସମ୍ପର୍କ, ଅନୈତିକ ସମ୍ପର୍କ, ଭ୍ରଷ୍ଟାଚାର, ଦୁର୍ନୀତିର କଥା ସବୁ ଲେଖାଯାଇଛି ବିଭିନ୍ନ ସମୟରେ। ଏ ବହି କଥାକୁ ନିଶିକାନ୍ତ ଦୁବେ କାହିଁକି ପାର୍ଲାମେଣ୍ଟରେ ଉଠାଉଛନ୍ତି? ଉଠେଇବାର କାରଣ ହେଉଛି, ରାହୁଲ ଗାନ୍ଧୀଙ୍କୁ କାଉଣ୍ଟର କରିବା କ୍ଷେତ୍ରରେ ଏ ବହି ଗୁଡ଼ିକ ହେଉଛି ଅମୋଘ ଅସ୍ତ୍ର, ଯାହା ଗାନ୍ଧୀ ପରିବାରର ଭିତିରି କଥାକୁ ସାମ୍ନାକୁ ଆଣୁଛି। କିନ୍ତୁ ଯଦି ଆପଣ ଏମ୍ ଏମ୍ ନରବଣେଙ୍କର ବହି ସହିତ ଏଇ ବହିକୁ ତୁଳନା କରୁଛନ୍ତି, ସେଥିରେ କେତେ ଗୁଡ଼ିଏ ତଥ୍ୟ ବା କେତେ ଗୁଡ଼ିଏ କଥାକୁ ଆପଣଙ୍କୁ ବିଚାରକୁ ନେବା ପାଇଁ ପଡ଼ିବ। ଏମ୍ ଏମ୍ ନରବଣେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଭାରତବର୍ଷର ସେନାବାହିନୀର ମୁଖ୍ୟ ଥିବା ଜଣେ ବ୍ୟକ୍ତି ରିଟାୟାରମେଣ୍ଟ ପରେ ତାଙ୍କର ଅଭିଜ୍ଞତାକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି। ଏହା ଏକ ତଥ୍ୟ ସମ୍ବଳିତ ବହି ଭାବରେ ଗ୍ରହଣ କରାଯାଇପାରେ। ପ୍ରକୃତରେ ଏଇଭଳି ଘଟଣା ଘଟିଥିଲା, ଯାହା ଉପରେ ଭାରତ ସରକାର ବିଶ୍ୱାସ କରିଥିଲେ, ଯାହାଙ୍କ ଉପରେ, ସେଇ ବ୍ୟକ୍ତି ଜଣକ ଯିଏ ଭାରତବର୍ଷର ଏତେ ବଡ଼ ସେନାକୁ ପରିଚାଳିତ କରୁଥିଲେ, ସେନାର ସେନାପତି ଥିଲେ, ତାଙ୍କ କଥାକୁ ଆମେ ଅବିଶ୍ୱାସ କରିପାରିବା କି? କେତେ ପରିଶ୍ରମ, ନିଷ୍ଠା ଆଉ ଧୈର୍ଯ୍ୟ ଥିଲେ ଜଣେ ସେନାବାହିନୀର ମୁଖ୍ୟ ହେଇପାରିବ, ଆଉ ତାଙ୍କ ହାତରେ ଏତେ ବଡ଼ ଦାୟିତ୍ୱ ଦିଆଯିବ, ଯିଏ ଭାରତ ଆଉ ଚୀନ ଦୁଇ ଦେଶ ଯେତେବେଳେ ମୁହାଁମୁହିଁ ହେଇଥିଲେ, ସେତେବେଳେ ସେନାର ମୁଖ୍ୟ ଥିଲେ। ତାଙ୍କ କଥାକୁ ଆମେ ବିଶ୍ୱାସ କରିବା ଉଚିତ। କିନ୍ତୁ ନରବଣେ ସେଭଳି କିଛି ତଥ୍ୟ ଆଉ ପ୍ରମାଣ ଦେଇଛନ୍ତି କି? ଏ କଥାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ପରବର୍ତ୍ତୀ ସମୟରେ ସରକାରଙ୍କ ଉପରେ ରାଗି ସେ ଏଭଳି କିଛି ଲେଖିଛନ୍ତି କି, ତାର ମଧ୍ୟ କୌଣସି ତଥ୍ୟ ଆମ ପାଖରେ ନାହିଁ। ତେଣୁ ଯଦି ଆପଣ କେବଳ ଫେସ୍ ଭ୍ୟାଲୁରେ ଦେଖନ୍ତି, ଏମ୍ ଏମ୍ ନରବଣେ ଯାହା ଲେଖିଛନ୍ତି ଆମେ ତାଙ୍କୁ ବିଶ୍ୱାସ କରିପାରୁ, କାରଣ ସେ ଏକଦା ସେଇଭଳି ଏକ ସ୍ଥାନରେ ଥିଲେ, ଯେଉଁ ଜାଗାକୁ ଯିବା ପାଇଁ ଅନେକ ବ୍ୟକ୍ତି ପରିଶ୍ରମ କରନ୍ତି କିନ୍ତୁ ଯାଇପାରନ୍ତି ନାହିଁ। ଯେଉଁ ବ୍ୟକ୍ତିଙ୍କ ଉପରେ ଭାରତବର୍ଷ 2019 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଆସ୍ଥା ସ୍ଥାପନ କରିଥିଲା, ଦର୍ଶକ ବନ୍ଧୁ, ତେଣୁ ତାଙ୍କ କଥାକୁ ଆମେ ଗୁରୁତ୍ୱର ସହିତ ବିଚାର କରୁଛୁ। ମାଥାଇଙ୍କ କଥାକୁ ଆମେ କମ୍ ବିଚାର କରିପାରୁ, କମ୍ ଗୁରୁତ୍ୱ ଦେଇପାରୁ। ତାର କାରଣ ହେଉଛି, ମାଥାଇ ରାଗିଥିଲେ ଯେତେବେଳେ ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ନେହେରୁଙ୍କୁ ନିନ୍ଦିତ କରି ଲେଡି ମାଉଣ୍ଟ ବ୍ୟାଟେନଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ସେ ବହି ଲେଖିଥିଲେ। ଏହାକୁ ଆପଣ ଏକ ଉପନ୍ୟାସ କହିପାରନ୍ତି, ମନଗଢ଼ା କଥା କହିପାରନ୍ତି, ବିନା ତଥ୍ୟ ପ୍ରମାଣରେ ମଜା ନେବାକୁ ଯାଇ ଆପଣ ଏକ ବହି ପଢ଼ୁଛନ୍ତି ବୋଲି ଭାବି ନେଇପାରନ୍ତି। ଯଦି ସେଇ ବହିକୁ ଆପଣ ଗୁରୁତ୍ୱ ଦେବେ, ଯେଉଁ ବହିରେ ତଥ୍ୟ ଥିବ, ପ୍ରମାଣ ଥିବ, ଯୁକ୍ତି ଥିବ, ସେଇ ବହି ହିଁ ଗ୍ରହଣୀୟ। ଆମେ ଜାଣିନୁ ଏମ୍ ଏମ୍ ନରବଣେଙ୍କର ବହିରେ ସେଭଳି କିଛି ଯୁକ୍ତି ତଥ୍ୟ ରହିଛି କି ନା କେବଳ ସିଏ ନିଜ ମନର କଥାକୁ ରଖୁଛନ୍ତି, ଯେଉଁ କଥାକୁ ପ୍ରମାଣ କରିବା କଷ୍ଟକର। ଏପର୍ଯ୍ୟନ୍ତ କୁହାଯାଏ ନାହିଁ ଯେ ପ୍ରକୃତରେ ଏମ୍ ଏମ୍ ନରବଣେ ସତ କହିଛନ୍ତି କି ମିଛ କହିଛନ୍ତି। ଭାରତ ସରକାର ଏ ସମ୍ପର୍କରେ କୌଣସି ମନ୍ତବ୍ୟ ରଖିନାହାନ୍ତି। କିନ୍ତୁ ପାର୍ଲାମେଣ୍ଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଏମାନେ ସମସ୍ତେ କହୁଛନ୍ତି ଏ ବହିଟି ପ୍ରକାଶିତ ହେଇନାହିଁ। ଆର୍ମିର ଜଣେ ପଦାଧିକାରୀ ଯଦି କୌଣସି ବହି ଲେଖୁଛନ୍ତି ରିଟାୟାରମେଣ୍ଟ ପରେ, ଭାରତ ସରକାରଙ୍କର ଅନୁମତି ଜରୁରୀ। କିନ୍ତୁ ଏ କ୍ଷେତ୍ରରେ ଭାରତ ସରକାର ଗତ ଗୋଟିଏ ବର୍ଷରୁ ଅଧିକ ସମୟ ହେବ କୌଣସି ପରମିସନ୍ ଦେଇନାହାନ୍ତି ବହିଟିକୁ ପ୍ରକାଶ କରିବା ପାଇଁ। କିନ୍ତୁ ବହିଟିକୁ ଧରି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟକୁ ଆସିଲେ, ଦେଖେଇଲେ, ଏ ହେଉଛି ସେଇ ବହି। ଅନଲାଇନରେ ମଧ୍ୟ ସେଇ ବହି ମିଳୁଥିଲା। ବିବାଦ ପରେ ବହି ଆଉ ମିଳିଲା ନାହିଁ। ତାହେଲେ ବହି ସବୁ ପ୍ରକାଶିତ ହେଲା କେମିତି? ଏହା ନିଶ୍ଚିତ ଭାବରେ ରହସ୍ୟମୟ। ଏବଂ ଯାହା କୁହାଯାଉଛି ଯେ ବିଦେଶରେ ଏ ବହି ଆଭେଲେବୁଲ୍ ଅଛି। ତ ଏମ୍ ଏମ୍ ନରବଣେ ବର୍ତ୍ତମାନ ଜନତାର ଦରବାରରେ ଠିଆ ହେଇଛନ୍ତି। ଯିଏ ପ୍ରକୃତରେ ଯଦି ସତ୍ୟ କହୁଛନ୍ତି, ତାହେଲେ ତାକୁ ପ୍ରମାଣ ଆଧାରରେ ଲୋକଙ୍କ ସାମ୍ନାରେ ରଖିବା ଜରୁରୀ। ଆଉ ଭାରତ ସରକାର ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବା ଜରୁରୀ। ସତରେ କ'ଣ ଚାଇନା ଯେତେବେଳେ ଆମକୁ ଆକ୍ରମଣ କରିବା ପାଇଁ ଆସୁଥିଲା, ଆମେ ସେତେବେଳେ କୌଣସି ନିଷ୍ପତ୍ତି ନେଇପାରୁନଥିଲୁ। ଆମେ ଆର୍ମିକି କହୁଥିଲୁ ଯେ ଯାହା ଠିକ୍ ତାହା କର। ଅର୍ଥାତ୍ ଭାରତ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ନୀତି ନଥିଲା। କିଭଳି ଭାବରେ ଆର୍ମି ପରିଚାଳିତ ହେବ, ଆମେ କୌଣସି ନିଷ୍ପତ୍ତି ନେଇପାରୁନଥିଲୁ, କୌଣସି ନିର୍ଦ୍ଦେଶ ଦେଇପାରୁନଥିଲୁ। ଆମେ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଭିତରେ ଥିଲୁ। ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ। ନିଶିକାନ୍ତ ଦୁବେ ରାହୁଲ ଗାନ୍ଧୀଙ୍କୁ କାଉଣ୍ଟର କରିବା ପାଇଁ ଅନେକ ଗୁଡ଼ିଏ ବହି ସାମ୍ନାକୁ ଆଣିଛନ୍ତି। ଏମ୍ ଏମ୍ ନରବଣେଙ୍କର ବହି ଆମ ପାଖରେ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଆଗରେ ରଖୁଛନ୍ତି। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ରହସ୍ୟ ଲୁଚି କରି ରହିଛି। ରାଜନୈତିକ ବିବାଦ ଭିତରେ ପ୍ରକୃତ ସତ୍ୟ ଲୁଚି ଯାଉନି ତ? ସତରେ କ'ଣ ଭାରତର ପ୍ରତିରକ୍ଷା ସହିତ ଆମେ ସାଲିସ କରୁଥିଲେ କି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏ ପ୍ରଶ୍ନର ଉତ୍ତର ପାଇଁ ଅନେକ କିଛି ସମୟର ଆବଶ୍ୟକତା ଅଛି। ବୋଧହୁଏ ରାଜନୈତିକ ବୟାନବାଜି ଭିତରେ ସବୁଦିନ ପାଇଁ ଏ ସତ୍ୟଗୁଡ଼ିକ ରହସ୍ୟମୟ ହେଇ ରହିଯିବ। ଇତିହାସ ଏମ୍ ଏମ୍ ନରବଣେଙ୍କର ବହିକୁ କେଉଁ ଦୃଷ୍ଟିରେ ଦେଖିବ, ତାହା ଏବେଠାରୁ କହିବା କଷ୍ଟକର। କିନ୍ତୁ ଗୋଟିଏ ଡିବେଟ୍ ପାଇଁ, ଗୋଟିଏ ବିତର୍କ ପାଇଁ ଏହା ସୁଯୋଗ ସୃଷ୍ଟି କରିଛି। ଆଉ ଇଣ୍ଟରନେଟ୍ ଯୁଗରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ବହି ପୁଣି ପ୍ରାସଙ୍ଗିକ ହୋଇଯାଇଛି। ଯେଉଁ ବହି ପାଖକୁ ଯୁବ ସମାଜ ଯାଉନି, ପିଲାମାନେ ଯିବା ପାଇଁ ପସନ୍ଦ କରୁନାହାନ୍ତି, ଅନଲାଇନରେ ପଢ଼ିବା ପାଇଁ ଆମେ ସମସ୍ତେ ଆଗ୍ରହୀ, ସେତେବେଳେ କାଗଜରେ ପ୍ରସ୍ତୁତ ସେଇ ବହି ଗୁଡ଼ିକ ଆମ ପାଇଁ ନୂଆ ବିବାଦ ସୃଷ୍ଟି କରୁଛନ୍ତି। ନୂଆ ଢଙ୍ଗରେ ବହି ସବୁ ପ୍ରାସଙ୍ଗିକ ହେଇଯାଉଛନ୍ତି। ଏ ହେଉଛି ପୁରା ବିବାଦର ସାର କଥା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।